ଆଜି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଚାଲିବ ବୁଲଡୋଜର। ଜବରଦଖଲକୁ ଉଚ୍ଛେଦ କରିବ ବିଡିଏ। ବହୁ ବାଦ ବିବାଦ ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା କରିଛି ବିଡିଏ। ଏବେ ବି ଫେରାର ଅଛନ୍ତି ବାବା କାଶୀନାଥଙ୍କ ଦେଖା ମିଳୁନାହିଁ। ବେଆଇନ ଭାବେ ସରକାରୀ ଜମି ଉପରେ ଗଢ଼ିଥିବା ସାମ୍ରାଜ୍ୟକୁ ମାଟିରେ ମିଶାଇବାକୁ ଯାଉଛି ବିଡିଏ। ସରକାରୀ ଜମିକୁ ହଡପ କରି ଏ ଆଶ୍ରମ ଚଳାଇଥିଲେ ଅବିନାଶ ଦାସ। ଆମ ପ୍ରତିନିଧି ସିଧାସଳଖ ସେଠାରେ ଯୋଡ଼ି ହେଉଛନ୍ତି। ଅବିନାଶ, ଆଜି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲଡୋଜର ଚାଲିବ। ଆପଣଙ୍କ ପଛପଟେ ମଧ୍ୟ ବୁଲଡୋଜର ଥୁଆ ହେଇଛି, ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ। କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ ବିଡିଏ ପକ୍ଷରୁ, କଣ ସୂଚନା ରହୁଛି ବାବଦରେ?
ନିହାତି ଭାବରେ ନିବେଦିତା, ଆଉ ମାତ୍ର କିଛି ସମୟର ଅପେକ୍ଷା। ଯେଉଁପରି ଭାବରେ ବିଡିଏ ପକ୍ଷରୁ ମାଇକ୍ ଯୋଗେ ସୂଚନା ଦିଆଯାଇଥିଲା ଯେ 12ଟା ସୁଦ୍ଧା ଆଶ୍ରମ ଭିତରେ ଥିବା ଆସବାବପତ୍ର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 12ଟା ପରେ ଏହା ଉପରେ ବୁଲଡୋଜର ଚଳିବ। ଏବଂ ଯେଉଁ ବାଦ ବିବାଦ ନେଇ କିଛି ଦିନ ହେବ ଚର୍ଚ୍ଚାରେ ରହିଆସିଥିଲା ଏହି ବୈକୁଣ୍ଠପୁରୀ ଆଶ୍ରମ, ଏବଂ ଏହାକୁ ଆଜି ଭାଙ୍ଗିବ ବିଡିଏ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରୟାସ କରିଥିଲା, ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ଆଶ୍ରମ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ରିହାତି ଦେଶ ଲଗାଇଥିଲେ। ଏବଂ ଯେତେବେଳେ ଏ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ମିଥ୍ୟା ତଥ୍ୟ ଦେଇ ହାଇକୋର୍ଟକୁ ମଧ୍ୟ ଭୂତାଉଥିବା ଏ ଆଶ୍ରମକୁ ଉପରେ ରୋକ ଲାଗିଛି ଏବଂ ଆଜି ଏହି ବୈକୁଣ୍ଠ ଧାମକୁ ଭାଙ୍ଗିବ ଭୁବନେଶ୍ୱର ମହାନଗର ନିଗମ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆଶ୍ରମ ପରିସରରୁ, ଯେଉଁପରି ଭାବରେ ଆଶ୍ରମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁପରି ଭାବରେ ତା ଭିତରେ ଆସବାବପତ୍ର ଥିଲା ଏବଂ ବିଶେଷ କରି ଆପଣ ଦେଖୁଥିବେ କିପରି ଭାବରେ ଯେଉଁ ହେଭି ୱେଟ୍ ଜେନେରେଟର ମଧ୍ୟ ରହିଥିଲା ଯେ ବିଦ୍ୟୁତ ଲାଇନ୍ ଯେତେବେଳେ କଟିଯାଉଥିଲା ଏହି ମାଧ୍ୟମରେ ମଧ୍ୟ ଆଶ୍ରମ ଚାଲୁଥିଲା। ଏବଂ ଯେଉଁ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ବା ଆଶ୍ରମ ଭିତରର ଯେଉଁ ଯେଉଁଗୁଡ଼ିକ ଜିନିଷ ରହିଛି, ଏଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଜିନିଷ ଗୁଡ଼ିକୁ ଖାଲି କରୁଛି ଆଶ୍ରମ କର୍ତ୍ତୃପକ୍ଷ। ଏବଂ ଯେଉଁପରି ଭାବରେ ଭିଜୁଆଲ ଦେଖୁଥିବେ ଯେ କିପରି ଭାବରେ ରଙ୍ଗୀନ କରାଯାଇଥିଲା ସମ୍ପୂର୍ଣ୍ଣ ଆଶ୍ରମକୁ। ଏବଂ ଯେତେବେଳେ ଆଶ୍ରମକୁ ଖାଲି କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ ଉନ୍ନୟନ କର୍ତ୍ତୃପକ୍ଷ କୁହାଯାଇଛି, ତାର ଗୋଟିଏ ପରେ ଗୋଟିଏ ଜିନିଷ ଯେଉଁଗୁଡ଼ିକ ଉପସ୍ଥିତ ଥିଲା ଏବେ ପର୍ଯ୍ୟନ୍ତ ବାହାରୁଛି। ଏବଂ ଆପଣଙ୍କୁ ମଧ୍ୟ ଭିଜୁଆଲି ମଧ୍ୟ କିଛି ଚିତ୍ର ଦେଖିବାକୁ ଚାହିଁବୁ ଯେ ଦେଖନ୍ତୁ ଯେଉଁପରି ଭାବରେ କଥା ଯାଉଥିଲା ଯେ ଯେଉଁ କଥା ପାଇଁ ମଧ୍ୟ ଆଶ୍ରମ ସାମ୍ନାକୁ ଆସିଥିଲା ଯେ ପୁଅକୁ କଳ୍କି ଅବତାର ସଜାଇ ଭଗବାନଙ୍କର ରୂପ ଦେଇ ପାଦ ତଳେ ତୁଳସୀ ଦେଇ ପୂଜା କରାଉଥିଲେ। ଏବଂ ଯେତେବେଳେ ଆଶ୍ରମ ଭାଙ୍ଗୁଛି, ଯେଉଁ ଆସବାବପତ୍ର ଭାଙ୍ଗୁଛି, ଏସବୁଗୁଡ଼ିକ ସେଇ ଯେଉଁ ମାୟା ରଚାଯାଇଥିଲା ବା ଭକ୍ତମାନଙ୍କ ଭାବାବେଗ ସହ ଖେଳାଯାଉଥିଲା, ଏସବୁ ହେଉଛି ସେଇଗୁଡ଼ିକ ଜିନିଷ। ଯେ ବଂଶୀ ତିଆରି କରାଯାଇଛି, ବଂଶୀରେ କୃଷ୍ଣଙ୍କ ମୟୂର ପୁଚ୍ଛ ମଧ୍ୟ ଲଗାଯାଇଛି ଏବଂ ଏ ହେଉଛି ଭାଗବତ ଗୀତା ମଧ୍ୟ ରହିଛି। ଏସବୁଗୁଡ଼ିକର ଅବସ୍ଥା କିପରି ଭାବେ ରହିଛି ଦେଖିପାରୁଥିବେ ଯେ ଯେତେବେଳେ ଧର୍ମ ନାଁରେ ଏଠି ବିଶ୍ୱାସଘାତକତା କରାଯାଉଥିଲା, ଲୋକମାନଙ୍କୁ ଭୂତା ଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଶ୍ରମର ଅସଲ ମୁଖା ସାମ୍ନାକୁ ଆସିଲା ଏବଂ ସେତେବେଳେ ଏ ଗୀତା ପରି ପବିତ୍ର ଗ୍ରନ୍ଥ ମଧ୍ୟ କିପରି ଭାବରେ ଅଳିଆ ଗଦା ନିକଟରେ ପଡ଼ିଛି। ଏବଂ ଯେଉଁପରି ଭାବରେ ଏ କଳ୍କି ଅବତାର ସଜାଯାଇକି ବାବା କାଶୀନାଥଙ୍କର ଏଇ ଯେଉଁ ମାୟା ଥିଲା ଯେ ଲୋକମାନଙ୍କୁ ବା ଯେଉଁ ଆସୁଥିବା ରାଜ୍ୟର ବିଭିନ୍ନ କୋଣର ଭକ୍ତମାନଙ୍କୁ ବିଭିନ୍ନ ଆଡ଼ ଦେଖାଇ ବା ମିଛ ଆଡ଼ ଦେଖାଇ ପୁଅକୁ ଭଗବାନ ସଜାଇ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ ବା ମିଛ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ, ଏସବୁରେ ରୋକ ଲାଗିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିବେଦିତା ଯେ ଏ ସମ୍ପୂର୍ଣ୍ଣ ଅଞ୍ଚଳ ସରକାରୀ ଜାଗାରେ ହିଁ ରହିଛି ଏବଂ ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ନେଇ ଲୋକମାନଙ୍କ ଭାବାବେଗ ସହିତ ଖେଳିବା ଏବଂ ବର୍ଷ ବର୍ଷ ଧରି ବିଶ୍ୱାସ ନାଁରେ ବେପାର କରିବା ଏବଂ ଇଏ ଗୋଟେ ତାଙ୍କର ମୁଖ୍ୟ ପ୍ରମୁଖ ମାଧ୍ୟମ ଥିଲା। ଏବଂ ଏ ସମ୍ପୂର୍ଣ୍ଣ ରୂପରେଖ ଯେଉଁପରି ଭାବରେ ରହିଛି ଯେ ଚାନ୍ଦୁଆରେ ସୁସଜ୍ଜିତ କରାଯାଇଛି ଆଶ୍ରମର ପରିବେଶକୁ, ତା ସହିତ ଯେଉଁପରି ଭାବରେ ଅତ୍ୟାଧୁନିକ ଜିନିଷ ଗୁଡ଼ିକର ବ୍ୟବହାର କରାଯିବା କଥା, ଏସିଠୁ ଆରମ୍ଭ କରି କୁଲର ପର୍ଯ୍ୟନ୍ତ, ଫ୍ରିଜ୍ ପର୍ଯ୍ୟନ୍ତ, ରଙ୍ଗୀନ ତୋରଣ, ରଙ୍ଗୀନ ଆଲୋକ, ରଙ୍ଗୀନ ସାଉଣ୍ଡ ଏବଂ ସମ୍ପୂର୍ଣ୍ଣ କାନ୍ଥ ବାଟଠାରୁ ଆରମ୍ଭ କରି ଏସବୁଗୁଡ଼ିକୁ ସୁସଜ୍ଜିତ କରାଯାଇଥିଲା। ଏବଂ ଯେତେବେଳେ ଏସବୁ କଥା ସାମ୍ନାକୁ ଆସିଛି, ଏସବୁଗୁଡ଼ିକ ପଦାରେ ପଡ଼ିଛି। ଏବଂ ଦେଖିପାରୁଥିବେ ଏ ହେଉଛି ଧନୁ ଆଉ ତୀର, ଯେ ଗୋଟିଏ ପରେ ଗୋଟିଏ ଜିନିଷ ଏଗୁଡ଼ିକ ଯେତେବେଳେ ଭକ୍ତମାନେ ଆସୁଥିଲେ ସେମାନଙ୍କୁ ନିଜ ପୁଅ ମାଧ୍ୟମରେ କିପରି ଭାବରେ ଚକିତ କରୁଥିଲେ ଏବଂ ମିଛ ବିଶ୍ୱାସ ବା ମିଛ ପ୍ରହେଳିକା କରି ଲୋକମାନଙ୍କୁ ଭୂତାଉଥିଲେ। ଏବଂ ଆଜି ଯେତେବେଳେ ଆଶ୍ରମ ଭଙ୍ଗାଯାଉଛି, ଏସବୁ ଜିନିଷ ଗୁଡ଼ିକ ଅଦରକାରୀ ହୋଇଛି ଏବଂ ଏସବୁଗୁଡ଼ିକ କିପରି ଭାବରେ ବାହାରେ ଏକାଠି ହୋଇପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ଏ କଥାକୁ ମଧ୍ୟ ଯେତେବେଳେ ଲୋକଲୋଚନକୁ ଆସିଲା, ଯେତେବେଳେ ବିଡିଏ ପକ୍ଷରୁ ଏହାକୁ ଭାଙ୍ଗିବାକୁ ପ୍ରୟାସ ମଧ୍ୟ କରାଗଲା ଯେ ଏହାକୁ ନେଇ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଲା ଆଶ୍ରମ କର୍ତ୍ତୃପକ୍ଷ। କିନ୍ତୁ ଆଶ୍ରମ କର୍ତ୍ତୃପକ୍ଷ ବାବା କାଶୀନାଥଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ ବା ତାଙ୍କ ପୁଅଙ୍କର ମଧ୍ୟ ଦେଖା ନାହିଁ, ଯିଏ ନିଜକୁ ଭଗବାନ ବୋଲି କହୁଥିଲେ, ଶ୍ରୀ ସତ୍ୟ ଅନନ୍ତ ମାଧବ ବୋଲି ମଧ୍ୟ କହୁଥିଲେ, ଏମିତି ଅନେକ ପରିଚୟ ଦେଉଥିଲେ। ଭାଗବତରେ ମଧ୍ୟ ନିଜର ପ୍ରୋଫାଇଲ୍ ଫଟୋ ବା ପାସପୋର୍ଟ ଫଟୋ ଲଗାଇ ପ୍ରିଣ୍ଟିଂ କରୁଥିଲେ। ଅନେକ ଗୁଡ଼ିଏ ଫଟୋ ସଉକ ମଧ୍ୟ କରୁଥିଲେ ବାବା କାଶୀନାଥ। ଏବଂ ଯେଉଁପରି ଭାବରେ ତାଙ୍କ ପୁଅ ଏବଂ ବାବା କାଶୀନାଥ ଏ ଘଟଣାକୁ ସାମ୍ନାକୁ ଆସିଲେ ଏବଂ ସାମ୍ନାକୁ ଆସିବା ପରଠାରୁ ଏ ବିବାଦୀୟ ହୋଇଥିଲା ଏ ଆଶ୍ରମ ଏବଂ ଆଶ୍ରମର ପରିବେଶ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଭାବରେ ରହିଛି, ସମ୍ପୂର୍ଣ୍ଣ ସରକାରୀ ଜାଗାରେ ହିଁ ରହିଛି। ଗୋଟି ଗୋଟି ଜିନିଷ ଆଶ୍ରମ ଭିତରୁ ଏବେ କାଢ଼ିବାକୁ ବିଡିଏ କହିସାରିଛି ଏବଂ ନିର୍ଦ୍ଦେଶ ଦେଇସାରିଛି। ଯଦି 12ଟା ସୁଦ୍ଧା ଏ ସମ୍ପୂର୍ଣ୍ଣ ଆସବାବପତ୍ର ନ କଢ଼ାଯାଇଥାଏ ବା ଯାହା ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ମହଜୁଦ ଥାଏ, ଏ ସବୁଗୁଡ଼ିକୁ ଭାଙ୍ଗିବ ଏବଂ ବୁଲଡୋଜର ଚଢ଼ିବ। ଆଉ ମାତ୍ର କିଛି ସମୟର ଅପେକ୍ଷା। ଯେଉଁ ନିର୍ଦ୍ଦେଶ ଦେଇଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ପୂର୍ବରୁ ଯେଉଁ ପଦକ୍ଷେପ ମଧ୍ୟ ନେଇଥିଲା ଭାଙ୍ଗିବା ପାଇଁ, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ରିହାତି ଦେଶ ପାଇଁ ଅଟକିଥିଲା, ଏବେ ସେ ରିହାତି ଦେଶ ଉଠିଯାଇଛି ଏବଂ ପୁଣି ଥରେ ବିଜ୍ଞପ୍ତି ଜାରି କରିଛି, ପୁଣି ଥରେ ନିର୍ଦ୍ଦେଶ ଦେଇଛି। ଏବଂ ଦେଖିପାରୁଥିବେ ଯେ ଯେତେବେଳେ ଆମେ କହୁଛୁ ଯେ ଆଶ୍ରମ ଖାଲି ହେଉଛି, ଗୋଟିଏ ପରେ ଗୋଟିଏ ଜିନିଷ ବା ଆସବାବପତ୍ର ବାହାରକୁ କରାଯାଉଛି। ଏ ହେଉଛି ରାଧାକୃଷ୍ଣଙ୍କର ଫଟୋ ବା ରାଧାକୃଷ୍ଣଙ୍କର ମୂର୍ତ୍ତି। ଯେତେବେଳେ ଏକ ମିଛ ମାୟା ବାହାରକୁ ଆସିଛି ବା ସତ୍ୟ ଘଟଣା ସାମ୍ନାକୁ ଆସିଛି, ଏ ସବୁଗୁଡ଼ିକୁ ଅଦରକାରୀ ହୋଇଯାଇଛି। ଗୀତାଠୁ ଆରମ୍ଭ କରି ବଂଶୀ ପର୍ଯ୍ୟନ୍ତ, ଧନୁଠୁ ଆରମ୍ଭ କରି ତୀର ପର୍ଯ୍ୟନ୍ତ ଏବଂ ଭଗବାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ଏସବୁ ଆଶ୍ରମ କର୍ତ୍ତୃପକ୍ଷ ପାଇଁ ଅଦରକାରୀ ହୋଇପଡ଼ିଛି। ଯେ କେଉଁପରି ଭାବରେ ମିଛ ପ୍ରହେଳିକା ତିଆରି କରାଯାଇଥିଲା, ଲୋକମାନଙ୍କ ବିଶ୍ୱାସ ଭାବାବେଗ ସହିତ ଖେଳାଯାଇଥିଲା, ଏସବୁଗୁଡ଼ିକ ହେଉଛି ତାର ନିଛକ ଉଦାହରଣ। ଏବଂ ନିବେଦିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଘଟଣା ଯେବେଠୁ ସାମ୍ନାକୁ ଆସିଲାଣି, ଅନେକ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସୁଥିଲେ, ଲୋକମାନଙ୍କର ମଧ୍ୟ ବେଶ ବିଶ୍ୱାସ ରହିଥିଲା ଏବଂ ଯେଉଁପରି ଭାବରେ ଲୋକମାନଙ୍କର ବିଶ୍ୱାସ ରହିଥିଲା, ଠିକ୍ ସେମିତି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଲୋକମାନେ ଜାଣିବାକୁ ପାରିଲେ ଯେ ସେମାନଙ୍କୁ ମିଛ ପ୍ରହେଳିକା କରାଯାଇଛି ବା ସେମାନଙ୍କ ବିଶ୍ୱାସ ଭାବାବେଗ ସହିତ ଖେଳାଯାଇଛି। ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା ବା ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଅସନ୍ତୁଷ୍ଟ ଦେଖାଦେଇଥିଲା ଏବଂ ସେବେଠାରୁ ବେଶ ବିବାଦୀୟ ହୋଇଛି।
ନିହାତି ଭାବରେ ଅବିନାଶ, ଯାହା ଆପଣ କହୁଥିଲେ କି ଆଉ ଅଳ୍ପ ସମୟ ମଧ୍ୟରେ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆଉ ବିଶେଷ କରି ଆମେ ଯଦି ଦେଖିବା ଯେ 12ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏବଂ ବୁଲଡୋଜର ମଧ୍ୟ ଆସି ବାହାରେ ରଖାଯାଇଛି। ଆଶ୍ରମକୁ ଧୀରେ ଧୀରେ ଖାଲି କରାଯାଉଛି ଆଉ ଖୁବ୍ ଶୀଘ୍ର ମଧ୍ୟ ଏହାକୁ ଭଙ୍ଗାଯିବ ଏବଂ ଯେଉଁଭଳି ଭାବେ ଜବରଦଖଲ କରି ରଖିଥିଲେ ତାକୁ ଉଚ୍ଛେଦ କରିବ। ବହୁ ବାଦ ବିବାଦ ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା କରିଛି ବିଡିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।